ନମସ୍କାର, ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଷୟବସ୍ତୁ ଉପରେ ଆଲୋଚନା କରୁଛେ। ଯେମିତି କୌଣସି ରୋଗ ହେଉ, ତାର କାରଣ, ନିରାକରଣ, ନିବାରଣ, ପ୍ରତିରୋଧ ସମ୍ପର୍କରେ ଆଲୋଚନା କରୁଛେ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେମିତି ଆମେ ସତର୍କ ରହିପାରିବା, ସଚେତନ ରହିପାରିବା, ଯାହାଫଳରେ ସଠିକ୍ ସମୟରେ ଉଚିତ ପଦକ୍ଷେପ ନେଇପାରିବା। ସେ କ୍ରମରେ ଏ ସପ୍ତାହରେ ପ୍ରସଙ୍ଗ ରଖିଛୁ କୋଲନ କ୍ୟାନ୍ସର। ଏମିତି ତ କ୍ୟାନ୍ସର କଥା ବା କର୍କଟ ରୋଗ କଥା କହିଲେ ସମସ୍ତେ ଚିନ୍ତିତ ହୋଇପଡ଼ନ୍ତି, ଆଉ ତା ଭିତରେ ଯଦି କୋଲନ କ୍ୟାନ୍ସର କଥା କହିବା, ଅନେକ ବୟସ୍କ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଏହା ବେଶୀ ଦେଖାଯିବାର ଦୃଷ୍ଟାନ୍ତ ରହିଛି। ଇଏ ଯେହେତୁ ମାର୍ଚ୍ଚ ମାସ ଏବଂ ମାର୍ଚ୍ଚ ମାସ ହେଉଛି କୋଲନ କ୍ୟାନ୍ସର ସଚେତନତାର ମାସ, ତେଣୁ ଆଜି ଆମେ ଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ସେଥିପାଇଁ ମୁଁ ବର୍ତ୍ତମାନ ସାକ୍ଷାତ କରିବାକୁ ଯାଉଛି ଜଣେ ବିଶିଷ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଯୋଗମାୟା ପଟ୍ଟନାୟକ। ଡାକ୍ତର ଯୋଗମାୟା ପଟ୍ଟନାୟକ ଭେଷଜ ଚିକିତ୍ସାରେ ଏମ୍ଡି ପରେ ନୂଆଦିଲ୍ଲୀସ୍ଥିତ ଏମ୍ସର ମେଡିକାଲ ଅଙ୍କୋଲୋଜି ବିଭାଗରେ ସିନିୟର ରେସିଡେନ୍ସି କରିଛନ୍ତି। ତା ସହିତ ପୁଡୁଚେରୀ ଜିପମର ରିଜନାଲ କ୍ୟାନ୍ସର ସେଣ୍ଟରରୁ ମେଡିକାଲ ଅଙ୍କୋଲୋଜିରେ ଡିଏମ୍ କରିବା ସହ ପ୍ରଶିକ୍ଷିତ ହୋଇଛନ୍ତି। ଡାକ୍ତର ପଟ୍ଟନାୟକ ଏବେ କିମ୍ସରେ ମେଡିକାଲ ଅଙ୍କୋଲୋଜିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଡକ୍ଟର ପଟ୍ଟନାୟକ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ଆମେ କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଆଜି ପ୍ରସଙ୍ଗ ରଖିଛୁ କୋଲନ କ୍ୟାନ୍ସର। ଯେମିତି ଆପଣ ଜାଣନ୍ତି, ମାର୍ଚ୍ଚ ମାସ ହେଉଛି କୋଲନ କ୍ୟାନ୍ସର ସଚେତନତାର ମାସ। ତେଣୁ ପ୍ରଥମେ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏଇ କୋଲନ କ୍ୟାନ୍ସର କି ପ୍ରକାରର କ୍ୟାନ୍ସର?
କୋଲନ କ୍ୟାନ୍ସର ହେଉଛି ବଡ଼ ଖାଦ୍ୟନଳୀ ବା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର କ୍ୟାନ୍ସରକୁ ଆମେ କୋଲନ କ୍ୟାନ୍ସର ବୋଲି କହିଥାଉ। ଆମର ଯେଉଁ ଖାଦ୍ୟନଳୀ, ଏଇଟା ଷ୍ଟାର୍ଟ ହୁଏ ଆମର ମୁହଁରୁ ଷ୍ଟାର୍ଟ ହୁଏ, ତାପରେ ଆମର ଉପର ପୋର୍ସନ୍, ଖାଦ୍ୟନଳୀର ଉପର ପୋର୍ସନ୍ ବା ଇସୋଫାଗସ୍, ତାପରେ ପାକସ୍ଥଳୀ, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ରେକ୍ଟମ୍। ଏଇଟା ହେଲା ଟୋଟାଲ ଆମର ଖାଦ୍ୟନଳୀର ଡିଫରେଣ୍ଟ ପୋର୍ସନ୍ସ। ଖାଦ୍ୟ ପ୍ରଥମେ ଆମର ଇସୋଫାଗସ୍ରୁ, ମୁହଁରୁ ଆସିଲା ପରେ ଇସୋଫାଗସ୍କୁ ଆସେ, ଷ୍ଟୋମାକ୍ରେ ଷ୍ଟୋର୍ ହୁଏ। ଡାଇଜେସନ୍ ବା ହଜମ ପ୍ରକ୍ରିୟାଟା ଆମର ଷ୍ଟୋମାକ୍ରେ କିଛି ପରିମାଣରେ ଷ୍ଟାର୍ଟ ହୁଏ। ମେଜର ପାର୍ଟର ଆମର ଯେଉଁ ଡାଇଜେସନ୍ର, ସେଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କମ୍ପ୍ଲିଟ୍ ହୁଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଛୋଟ ଖାଦ୍ୟନଳୀ। ତାପରେ ଖାଦ୍ୟ ଡାଇଜେସନ୍ ହେଇସାରିଲା ପରେ ଖାଦ୍ୟର ନେକ୍ସଟ ଯେଉଁ ଗୁଣ ଗୁଡ଼ାକ ଥାଏ, ସେଇଟା ଆମ ଶରୀରରେ ବା ରକ୍ତରେ ମିଶିବା ପାଇଁକି ସେ ପ୍ରୋସେସଟାକୁ ଆବଜର୍ପସନ୍ ବୋଲି କୁହାଯାଏ। ସେଇ ପ୍ରୋସେସଟା ଆମର ବଡ଼ ଖାଦ୍ୟନଳୀ ବା ଲାର୍ଜ ଇଣ୍ଟେଷ୍ଟାଇନ୍ରେ ହୁଏ। ସୋ ଖାଦ୍ୟ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ପାସ୍ କରେ। ଲାର୍ଜ ଇଣ୍ଟେଷ୍ଟାଇନ୍ ବହୁତ ବଡ଼ ବା ବହୁତ ଲମ୍ବା ଷ୍ଟ୍ରକ୍ଚର ଗୋଟେ, ପାଖାପାଖି ୟାର ଲମ୍ବା 5 ଫିଟ୍, 5 ଫିଟ୍ ଲମ୍ବା ଆଉ 5ରୁ 6 ସେଣ୍ଟିମିଟରର ୱିଡ୍ଥ ତାର ଗୋଲେଇ। ସୋ ଖାଦ୍ୟ ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ପାସ୍ କରେ, ସେତେବେଳେ ଖାଦ୍ୟରୁ ସବୁ ପ୍ରକାରର ପୋଷକ ତତ୍ତ୍ୱ ଏବଂ ଅନ୍ୟ ଜିନିଷ, ପାଣି, ଏସବୁ ଜିନିଷ ସେଥିରୁ ଆବଜର୍ବ ହୁଏ।
ପୋଷକ
ତାପରେ ବାକି ବର୍ଜ୍ୟବସ୍ତୁ ଯାହା ରୁହେ, ସେଟା ମଳ ଆକାରରେ ଆମର ବାହାରକୁ ଯାଏ। ସୋ ଏଇଟା ହେଉଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର ବହୁତ ଭାଇଟାଲ କାମ ବା ବହୁତ ଇମ୍ପୋର୍ଟାଣ୍ଟ କାମ।
ମାନେ ଇଏ ପାଚନ ପ୍ରକ୍ରିୟା।
ପାଚନ ପ୍ରକ୍ରିୟାର ବହୁତ ଇମ୍ପୋର୍ଟାଣ୍ଟ ପୋର୍ସନଟା ଲାର୍ଜ ଇଣ୍ଟେଷ୍ଟାଇନ୍ ବହନ କରେ। ଲାର୍ଜ ଇଣ୍ଟେଷ୍ଟାଇନ୍ର ଚାରିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟ ଯୋଉଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏକଦମ ସରୁ ହେଇକରି ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଆରମ୍ଭ ହୁଏ, ସେଇ ପୋର୍ସନଟାକୁ first part of large intestine ବା ସିକମ୍ ବୋଲିକି କୁହାଯାଏ। ତାପରେ ଆସେଣ୍ଡିଂ କୋଲନ୍, ତାପରେ ଟ୍ରାନ୍ସଭର୍ସ କୋଲନ୍, ତାପରେ ଡିସେଣ୍ଡିଂ କୋଲନ୍, ଏକଦମ ଏଣ୍ଡରେ ସିଗ୍ମଏଡ୍ କୋଲନ୍। ଏଇଟା ହେଉଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର ଚାରିଟା ପୋର୍ସନ୍। ଏଇଟା ଗୋଟେ ନଳୀ ଭଳିଆ ଜିନିଷ। ସୋ ଆମର ଯେତେବେଳେ ଆମେ କହୁ କି ଲାର୍ଜ ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର ବା କୋଲନ କ୍ୟାନ୍ସର, ଏଇଟା ସବୁବେଳେ ଆମର ମ୍ୟୁକୋସା ଲାଇନିଂ, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ର ମ୍ୟୁକୋସା ଲାଇନିଂ ବା ଭିତର ପଟର ଲାଇନିଂ, ସେଇଠୁରୁ ତା ଭିତରୁ ଆରମ୍ଭ ହୁଏ ବା ତା ଭିତରୁ ଅରିଜିନ୍ ହୁଏ। ଆପଣ ଦେଖିପାରିବେ, ମୁହଁର ଯେଉଁ ଆମେ ଭିତର ପୋର୍ସନ୍, ଯେଉଁ ଲାଳୁଆ ପୋର୍ସନ୍, ଆମର ଯେଉଁ ମ୍ୟୁକୋସାଲ ଲାଇନିଂ ଥାଏ, ଏକ୍ଜାକ୍ଟଲି ସେଇଭଳିଆ ମ୍ୟୁକୋସାଲ ଲାଇନିଂ ପୁରା ଆମର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ, ଯେଉଁଟା ମୁହଁରୁ ଆରମ୍ଭ ହୁଏ ଆଉ ଏକଦମ ରେକ୍ଟମରେ ଶେଷ ହୁଏ, ସେଇ ପୁରା ସବୁ ଲାଇନିଂ ସେଇ ଭଳିଆ ହିଁ ହେଇଥାଏ। ତାକୁ ମ୍ୟୁକୋସାଲ ଲାଇନିଂ ବୋଲି କୁହନ୍ତି। ଏଇ ମ୍ୟୁକୋସାଲ ଲାଇନିଂରୁ ହିଁ ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟର କ୍ୟାନ୍ସର ସବୁ ଆରମ୍ଭ ହୁଏ। କୋଲନ କ୍ୟାନ୍ସର ମଧ୍ୟ ଏଇଥିରୁ ଆରମ୍ଭ ହୁଏ।
ତାର କାରଣ କ'ଣ?
କୋଲନ କ୍ୟାନ୍ସରର କିଛିଟା ଆମର ରିସ୍କ ଫ୍ୟାକ୍ଟର୍ସ ଅଛି। ସେଇ ପର୍ଟିକୁଲାର ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କର ଥାଏ, କିଛିଟା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଥାଏ, କିଛିଟା ନଟ୍ ମଡ଼ିଫାଏବଲ୍, ଯେଉଁଟା ଆମେ ଚେଞ୍ଜ କରିପାରିବାନି। ସେଇଭଳିଆ ରିସ୍କ ଫ୍ୟାକ୍ଟର ଯୋଗୁଁ କୋଲନ କ୍ୟାନ୍ସରକୁ କିଛି ଲୋକ ଅଧିକା ପ୍ରିଡିସ୍ପୋଜ ହୁଅନ୍ତି। ତା ସହିତ ବେସିକ୍ ବା ମେଜର ପ୍ରୋବ୍ଲେମ୍ ଯେଉଁଟା କୋଲନ କ୍ୟାନ୍ସର ହୁଏ, that is due to genetic mutation.
ବା ଜିନ୍ରେ ପରିବର୍ତ୍ତନ। ଆମ ବଡିରେ ଯେଉଁ ଆମର ଡିଏନ୍ଏ ଅଛି, ପ୍ରତିଦିନ କୌଣସି ନା କୌଣସି ଉପାୟରେ ଆମ ଡିଏନ୍ଏକୁ ଡ୍ୟାମେଜ୍ ହୁଏ ବା ଆମ ଡିଏନ୍ଏକୁ କିଛି ନା କିଛି ଆମେ ପଲ୍ୟୁସନ୍ ହଉ, ଖାଦ୍ୟର ଅପମିଶ୍ରଣ ହଉ, ପେଷ୍ଟିସାଇଡ୍ସ ହଉ ବା କୌଣସି ଖରାପ ଜିନିଷକୁ ଆମେ ଏକ୍ସପୋଜ ହେଲୁ, ପଲ୍ୟୁଟାଣ୍ଟସକୁ ଏକ୍ସପୋଜ ହେଲୁ, କାର୍ସିନୋଜେନ୍ସକୁ ଏକ୍ସପୋଜ ହେଲୁ, ଏମାନେ ସମସ୍ତେ କ'ଣ କରନ୍ତି? ଆମର ଡିଏନ୍ଏକୁ ଡ୍ୟାମେଜ୍ କରନ୍ତି। କିନ୍ତୁ ଆମ ବଡିରେ ଡିଏନ୍ଏର ସେଇ ଛୋଟ ମୋଟ ଡ୍ୟାମେଜକୁ ରିପେୟାର କରିବା ପାଇଁ ଗୋଟେ ସିଷ୍ଟମ ଥାଏ। ତାକୁ ଡିଏନ୍ଏ ମିସମ୍ୟାଚ୍ ରିପେୟାର ସିଷ୍ଟମ ବୋଲି କୁହାଯାଏ। ଏଇ ଡିଏନ୍ଏ ମିସମ୍ୟାଚ୍ ରିପେୟାର ସିଷ୍ଟମ ଯେତେବେଳେ କମ୍ପ୍ଲିଟଲି ଡିଏନ୍ଏକୁ ରିପେୟାର କରିଦିଅନ୍ତି, ସେତେବେଳେ ଆମେ କୌଣସି ଜେନେଟିକ୍ ମ୍ୟୁଟେସନ୍ ଫେସ୍ କରୁନା। ଯେତେବେଳେ ଆମର ଡିଏନ୍ଏ ରିପେୟାର ସିଷ୍ଟମଟା ଡିଫେକ୍ଟିଭ ଥାଏ ପୂର୍ବରୁ ହିଁ, ଆଉ କୌଣସି ଏକ୍ସଟ୍ରା ଡିଫେକ୍ଟ ଯେତେବେଳେ ଆଡ଼ିସନାଲ ଆସିଯାଏ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଆମର ଡିଏନ୍ଏ ଡ୍ୟାମେଜ୍ ହେଇଯାଏ। ଏଇଭଳିଆ ଡିଏନ୍ଏ ମିସମ୍ୟାଚ୍ ରିପେୟାର ସିଷ୍ଟମର ଡିଫେକ୍ଟରୁ କୋଲନ କ୍ୟାନ୍ସର ଷ୍ଟାର୍ଟ ହୁଏ ବୋଲିକି ପ୍ରମାଣିତ ହେଇଛି।
ଆଉ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ କିଛି ନଥାଏ?
ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ବି ଥାଏ, ରିସ୍କ ଫ୍ୟାକ୍ଟର୍ସ ଥାଏ କିଛିଟା। ଜଣେ ଲୋକର ଫ୍ୟାମିଲିରେ କିଛି ମେମ୍ବର୍ସ କୋଲନ କ୍ୟାନ୍ସରକୁ ଆଫେକ୍ଟେଡ୍ ଅଛନ୍ତି, ସେଇ ଲୋକଙ୍କୁ ସେଇ ଜେନେଟିକ୍ ପ୍ରୋବ୍ଲେମ୍ ଅଲରେଡ଼ି ଅଛି, ସେମାନେ ଆଉ କିଛି ଏକ୍ସଟ୍ରା ଯଦି ଜେନେଟିକ୍ ଇନସଲ୍ଟ ହେଲା, କୋଲନ କ୍ୟାନ୍ସରକୁ ପ୍ରିଡିସ୍ପୋଜ ହେଇଯିବେ। ଏଇଟା ଗୋଟେ ଫ୍ୟାକ୍ଟର। ଏକ୍ସଟ୍ରା ମନେକର ଆମର ଡାଏଟରୀ ଫ୍ୟାକ୍ଟର୍ସ ହେଲା, କ୍ରନିକ୍ କନଷ୍ଟିପେସନ୍ ରହିଲା କି କିମ୍ବା ଯଦି କୌଣସି ପେସେଣ୍ଟକୁ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ବା ଇନଫ୍ଲାମେଟୋରୀ ବାୱେଲ୍ ସିଣ୍ଡ୍ରୋମ୍, ଏସବୁ ହେଉଛି କୋଲନର ବା ଲାର୍ଜ ଇଣ୍ଟେଷ୍ଟାଇନ୍ର ଅଲଗା ପ୍ରୋବ୍ଲେମ୍ସ, କ୍ରନିକ୍ ପ୍ରୋବ୍ଲେମ୍ସ। ସୋ କୌଣସି ପ୍ରକାରର କ୍ରନିକ୍ ଇନଫ୍ଲାମେସନ୍ ହେଲା, ଏଇସବୁ ଜିନିଷ କୋଲନ କ୍ୟାନ୍ସରକୁ ପ୍ରିଡିସ୍ପୋଜ କରେ। ଏଜ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଜ୍ ଆମେ ଗ୍ରୋ କରୁ ବା ଆମର ବୟସ ବଢ଼ି ଚାଲେ, ବହୁତ ଜେନେଟିକ୍ ଚେଞ୍ଜେସ୍ ଆମ ବଡ଼ିରେ ହୁଏ। ସେ ସବୁ ଜେନେଟିକ୍ ଚେଞ୍ଜେସ୍ ଆକୁମୁଲେଟ୍ କରି କରିକିରି ଯେତେ ଏଜ୍ ବଢ଼େ, ଡିଫରେଣ୍ଟ ଟାଇପ୍ର କ୍ୟାନ୍ସର ଇନସିଡେନ୍ସେସ୍ ଏଇଥିପାଇଁ ଆମ ବଡ଼ିରେ ବଢ଼େ, କାରଣ ଡିଏନ୍ଏର ଡ୍ୟାମେଜଟା ଧୀରେ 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 ଅଧିକା ହେଇ ହେଇଯାଏ।
ତ ଏଇ ଯୋଉ କୋଲନ କ୍ୟାନ୍ସର, କ'ଣ କୁହାଯାଇପାରେ କି ନିର୍ଦ୍ଦିଷ୍ଟ ବୟସ ବର୍ଗର ବ୍ୟକ୍ତି ବିଶେଷଙ୍କୁ ବେଶୀ ହେଇଥାଏ?
ହଁ, କୋଲନ କ୍ୟାନ୍ସର ଗୋଟେ କ୍ୟାନ୍ସର ଯୋଉଟାକି ଆପଣଙ୍କର ମଧ୍ୟବୟସ୍କ ବା ତଦୁର୍ଦ୍ଧ ଲୋକଙ୍କୁ ବେଶୀ ହୁଏ। ତାର ମିଡ଼ିଆନ୍ ଏଜ୍ ହେଉଛି 50 ଟୁ 60 ଇୟର୍ସ। ଏଇ ବୟସ ଭିତରେ ଲୋକଙ୍କୁ କୋଲନ କ୍ୟାନ୍ସର ଅଧିକା ହୁଏ ବୋଲି ଦେଖାଯାଇଛି। ୟଙ୍ଗ ଲୋକମାନଙ୍କୁ ବି ହୁଏ, କିନ୍ତୁ ଏଇ ବୟସରେ ସବୁଠୁ ଅଧିକା କୋଲନ କ୍ୟାନ୍ସର ଦେଖାଯାଏ।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କୋଲନ କ୍ୟାନ୍ସରର ଲକ୍ଷଣ ସବୁ କ'ଣ ପ୍ରକାଶ ପାଇଥାଏ?
କୋଲନ କ୍ୟାନ୍ସରର ସବୁଠୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଲା ଚେଞ୍ଜ ଇନ୍ ବାୱେଲ୍ ହ୍ୟାବିଟ୍। ତା ମାନେ ମନେକର ଜଣେ ଲୋକ ସବୁଦିନ ସକାଳୁ ଟଏଲେଟ୍ ଯାଉଛନ୍ତି, ସଫା ହେଉଛି ଟଏଲେଟ୍, କିନ୍ତୁ କିଛି ଦିନ ହେଲା ସେ ଲକ୍ଷ୍ୟ କରିବେ ତାଙ୍କର କନଷ୍ଟିପେସନ୍ ହେଉଛି। ଗୋଟେ ୱିକ୍ କନଷ୍ଟିପେସନ୍ ହେଉଛି, ତାପରେ ପୁଣି 2 ୱିକ୍ସ ପର୍ଯ୍ୟନ୍ତ ଡାଇରିଆ ହେଉଛି। ଏଇଭଳିଆ ସିଚୁଏସନ୍ରେ ଆମେ କୋଲନ କ୍ୟାନ୍ସର ସସ୍ପେକ୍ଟ କରୁ। ସେକେଣ୍ଡ ହେଉଛି ଯେତେବେଳେ କୌଣସି ମଧ୍ୟବୟସ୍କ ବା ତାଠୁ ଉର୍ଦ୍ଧ୍ୱ 60 ଟୁ 70 ଇୟର୍ସର ଲୋକ ଯେତେବେଳେ ଆନିମିଆ କରିକି ପ୍ରେଜେଣ୍ଟ କରନ୍ତି। ଆନିମିଆର ସିମ୍ପଟମ୍ ମାନେ ଦେହ ହାତ ବହୁତ ଦୁର୍ବଳ ଲାଗିବ, ବସିଥିବା ଜାଗାରୁ ବା ଶୋଇଥିବା ଜାଗାରୁ ଉଠିବାକୁ ଇଚ୍ଛା ହେବନି, ଚଲାବୁଲା କରିବାକୁ ବଳ ପାଇବନି, ଚାଲିଲା ବେଳକୁ ଧମଧମ ଲାଗିବ ବା ମୁଣ୍ଡ ବୁଲେଇବ। ଏଇଭଳିଆ ସିଚୁଏସନ୍ ଯେତେବେଳେ ହୁଏ ଆଉ ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ, ପେସେଣ୍ଟର ହିମୋଗ୍ଲୋବିନ୍ 5 କିମ୍ବା 6 ଥିବ।
କମି
So chronic anemia. Any patient having anemia at the age of 60 years, colon cancer has to be ruled out. Because ବହୁତ କେସେସରେ ଦେଖାଯାଏ କି ଆମର ଦେଖନ୍ତୁ, ଖାଦ୍ୟ ନଳୀ ଯେଉଁ ମୁଁ କହିଲି ଲାର୍ଜ ଇଣ୍ଟେଷ୍ଟାଇନ୍, ୟାର ଦୁଇଟା ପୋର୍ସନ୍ ଥାଏ। ବେସିକାଲି ମୁଁ ଯାହା କହିଲି ଆପଣଙ୍କୁ କି ଲାର୍ଜ ଇଣ୍ଟେଷ୍ଟାଇନ୍ଟା ଗୋଟେ ପାଖାପାଖି 5 ଫିଟ୍ ଲମ୍ବା ଗୋଟେ ନଳୀ ଭଳିଆ ଜିନିଷ। ତାକୁ ଯେତେବେଳେ ଆମେ ଦୁଇଟା ଭାଗରେ ଡିଭାଇଡ୍ କରିବା, ଆସେଣ୍ଡିଂ କୋଲନ୍ ଆଉ ଟ୍ରାନ୍ସଭର୍ସ କୋଲନ୍ର 2/3 ପୋର୍ସନ୍, ଏଇଟାକୁ ରାଇଟ୍ କୋଲନ୍ ବୋଲି କୁହାଯାଏ। ଡିସେଣ୍ଡିଂ କୋଲନ୍ ଆଉ ଟ୍ରାନ୍ସଭର୍ସ କୋଲନ୍ର 1/3 ପୋର୍ସନ୍, ୟାକୁ ଆମେ ଲେଫ୍ଟ କୋଲନ୍ ବୋଲି କହୁ। ରାଇଟ୍ କୋଲନ୍ଟା ବହୁତ ସ୍ପେସିୟସ୍ ବା ୟାର ଡାଇମିଟର ବହୁତ ଅଧିକା। ସେଥିପାଇଁ ଏଥିରେ ଯେତେବେଳେ କୌଣସି ଟ୍ୟୁମର ଗ୍ରୋ କରେ, ତାକୁ ବହୁତ ଲମ୍ବା ସମୟ ମିଳେ, ସେ ବଢ଼ି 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 ଆରାମସେ ଗ୍ରୋ କରେ। ସେତେବେଳେ ସେ ଯେଉଁ ଟ୍ୟୁମରରୁ ଧୀରେ ଧୀରେ ବ୍ଲିଡ଼ିଂ ହୁଏ, ସେଇ ବ୍ଲିଡ଼ିଂ ଯୋଗୁଁ ପେସେଣ୍ଟର ହିମୋଗ୍ଲୋବିନ୍ ଡ୍ରପ୍ କରେ, ସେଟା ଆନିମିଆ କରେ। ଲେଫ୍ଟ କୋଲନ୍ ବା ଯେଉଁ ଡିସେଣ୍ଡିଂ କୋଲନ୍ ଥାଏ ଆମର, ତାର ଡାଇମିଟର ବହୁତ ଛୋଟ। ସିଏ ଯେତେବେଳେ ସେଇଥିରେ କୌଣସି ଟ୍ୟୁମର ହୁଏ, ସେଟା ସବୁବେଳେ କନଷ୍ଟିପେସନରେ ପ୍ରେଜେଣ୍ଟ କରେ। ସୋ ଇଜିଲି ଆମେ ଲେଫ୍ଟ ସାଇଡ଼୍ର କୋଲନ୍ କ୍ୟାନ୍ସରଟା ବହୁତ ଜଲ୍ଦି ଡିଟେକ୍ଟ ହେଇଯାଏ ରାଦର ଦେନ୍ ରାଇଟ୍ ସାଇଡ଼୍ର କୋଲନ୍ କ୍ୟାନ୍ସର। ତା ସହିତ ପେଟ କଣ୍ଟିନ୍ୟୁଅସଲି ବା ଲୋୟର ଆବଡୋମେନ୍ କଣ୍ଟିନ୍ୟୁଅସଲି ଡିସ୍କମ୍ଫର୍ଟ ରହିବା, ଖାଇବାକୁ ଇଚ୍ଛା ନ ହେବା, ଓଜନ କମି କମି ଯିବା, ଏସବୁ ଗୋଟେ ଗୋଟେ କୋଲନ୍ କ୍ୟାନ୍ସରର ସିମ୍ପଟମ୍ସ। ତା ସହିତ କିଛି ଲୋକ, 10 ଟୁ 20% ଲୋକ ଡାଇରେକ୍ଟଲି ଖାଦ୍ୟନଳୀ ଅବଷ୍ଟ୍ରକ୍ସନ୍ ବା ଖାଦ୍ୟନଳୀ ଅବରୋଧ ହେଇଯିବା ବା ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ବୋଲି କୁହାଯାଏ, ସେଇଭଳିଆ କେସେସରେ ଡାଇରେକ୍ଟଲି ସେମାନେ ପ୍ରେଜେଣ୍ଟ କରନ୍ତି। ସେଇ ସମୟରେ କ'ଣ ହୁଏ ନା ପେଟ ଫୁଲିଯାଏ, ବାନ୍ତି ହୁଏ, ଯାହା ଖାଇଲେ ବାନ୍ତି ହୁଏ, କିଛି ବି ପେଟକୁ ଯିବନି, ଯାହା ଖାଇଲେ ବାନ୍ତି ହେଇଯିବ। ତାକୁ ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ବୋଲି କୁହାଯାଏ। ସୋ କିଛି ଲୋକ ଏମିତି ବି ପ୍ରେଜେଣ୍ଟ କରନ୍ତି।
ଯେମିତି ସାଧାରଣତଃ କ୍ୟାନ୍ସର ଗୁଡ଼ିକ ସମ୍ପର୍କରେ କୁହାଯାଏ, ତାର ଷ୍ଟେଜ୍ ସବୁ ରହିଛି ବିଭିନ୍ନ, ଏ କ୍ଷେତ୍ରରେ ବି ସେମିତି କିଛି ରହିଛି?
ହଁ, କୋଲନ କ୍ୟାନ୍ସରର ବି ଷ୍ଟେଜ୍ ହୁଏ। ଯେମିତି ମୁଁ ଆପଣଙ୍କୁ କହିଲି, କୋଲନ କ୍ୟାନ୍ସର ଏଇଟା ଗୋଟେ ନଳୀ ଭଳିଆ ଜିନିଷ ବା ଗୋଟେ ଗୋଲିଆ ନଳୀ ଭଳିଆ ଜିନିଷ। ସିଏ ଭିତରୁ ବା ତାର ଲୁମେନ୍ ଭିତରୁ ଆରମ୍ଭ ହୁଏ। ସିଏ ଭିତରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗ୍ରୋ କରି କରି ଯାଏ। ଯେତେବେଳେ ସେ ବାହାରକୁ ଆସିଯାଏ, ତାପରେ ସେ ସରାଉଣ୍ଡିଂ ଷ୍ଟ୍ରକ୍ଚରକୁ ସ୍ପ୍ରେଡ୍ କରେ। ସରାଉଣ୍ଡିଂ ଷ୍ଟ୍ରକ୍ଚରକୁ ଯେତେବେଳେ ସ୍ପ୍ରେଡ୍ କରେ, ତାପରେ ଧୀରେ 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 ସେ ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିବା, ଦୂର ଦୂର ଜାଗାକୁ ସ୍ପ୍ରେଡ୍ କରିବା ଆରମ୍ଭ କରେ। ଲିଭରକୁ, ଲଙ୍ଗସକୁ, ଏମିତି ଦୂର ଜାଗାକୁ ସ୍ପ୍ରେଡ୍ କରିବା ଆରମ୍ଭ କରେ। ଏଇ ଅନୁସାରେ କୋଲନ କ୍ୟାନ୍ସରର ଚାରିଟା ଷ୍ଟେଜ୍ କରାଯାଏ। ଏକଦମ ଆରମ୍ଭ ଷ୍ଟେଜ୍ ଯେଉଁଟା, ତାକୁ ଫାର୍ଷ୍ଟ ଷ୍ଟେଜ୍ ବୋଲି କୁହାଯାଏ। ଖାଦ୍ୟ ନଳୀ ଭିତରେ ଯଦି ସୀମିତ ହେଇକି ରହିଛି କିନ୍ତୁ ଲୁମେନ୍ର ଜଷ୍ଟ ବାହାର ଆଡ଼କୁ ବାହାରି ଆସିଲାଣି, ସେଗୁଡ଼ାକ ସେକେଣ୍ଡ ଷ୍ଟେଜ୍ର କ୍ୟାନ୍ସର। ଖାଦ୍ୟ ନଳୀ ବାହାରକୁ ବାହାରି ତା ଆଖପାଖକୁ ପଳେଇଲାଣି, ସେଟାକୁ ଲୋକାଲି ଆଡ଼ଭାନ୍ସଡ ବା ଥାର୍ଡ ଷ୍ଟେଜ୍ର କ୍ୟାନ୍ସର ବୋଲି କୁହାଯାଏ। ଯେତେବେଳେ ସେ ବାହାରକୁ ବାହାରିକି ଅନ୍ୟ ଆଡ଼େ ଲିଭରକୁ, ଲଙ୍ଗସକୁ, ବ୍ରେନ୍ ଭିତରକୁ, ଇଆଡ଼କୁ ସବୁ ପଳେଇଲାଣି, ଦୂର ଦୂର ଜାଗାକୁ, ତାକୁ ଆମେ ଷ୍ଟେଜ୍ 4 ଡିଜିଜ୍ ବୋଲି କହୁ।
ଯେକୌଣସି କ୍ୟାନ୍ସର କହିଲେ ସମସ୍ତେ ଗୋଟେ ସାଧାରଣ ଭାବରେ ଗୋଟେ ଧାରଣା ରହିଥାଏ ଯେ ଅତି ମାରାତ୍ମକ କ୍ୟାନ୍ସର। କୋଲନ କ୍ୟାନ୍ସର କେତେ ମାରାତ୍ମକ?
କୋଲନ କ୍ୟାନ୍ସରକୁ କୁହାଯାଏ it is a disease of the western world. କାହିଁକି? କୋଲନ କ୍ୟାନ୍ସର ସହିତ ଆମର ଗୋଟେ ଲାଇଫଷ୍ଟାଇଲର ବହୁତ ଓତପ୍ରୋତ ଭାବରେ ଜଡ଼ିତ। It is a disease of affluent society, ମାନେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ପ୍ରତିଦିନ କଡ଼ା ଫିଜିକାଲ ୱାର୍କ କରନ୍ତି, ପରିଶ୍ରମ କରନ୍ତି, ସେମାନଙ୍କ କ୍ଷେତ୍ରରେ କୋଲନ କ୍ୟାନ୍ସର ଇନ୍ସିଡେନ୍ସେସ୍ ବହୁତ କମ୍।
ପରିଶ୍ରମ କରୁଛନ୍ତି।
ୱେଷ୍ଟର୍ଣ୍ଣ ୱାର୍ଲଡରେ ଦେଖାଯାଇଛି ସେମାନଙ୍କର dietary habits, low fiber diet, ବେଶୀ ଜଙ୍କ ଫୁଡ୍ ଆଉ ଫିଜିକାଲ ଇନ୍ଆକ୍ଟିଭିଟି, ଓବେସିଟି ବା ମୋଟାପା, ଏଇସବୁ ଜିନିଷ ଯୋଗୁଁ ୱେଷ୍ଟର୍ଣ୍ଣ ୱାର୍ଲଡରେ କୋଲନ କ୍ୟାନ୍ସର ବହୁତ ଅଧିକା। ଗ୍ଲୋବକନ୍ 2018ର ଡେଟା ହିସାବରେ କୋଲନ କ୍ୟାନ୍ସର ହେଉଛି ୱାର୍ଲଡର ଫୋର୍ଥ ମୋଷ୍ଟ କମନ୍ କ୍ୟାନ୍ସର। ଇଣ୍ଡିଆରେ ବି ଯଦି ପୁରୁଷମାନଙ୍କ ଭିତରେ ଦେଖାଯାଏ, ତାହେଲେ ବି colon cancer fourth most common cancer, ଫିମେଲମାନଙ୍କ ଭିତରେ fifth most common cancer. World wide ପ୍ରତିବର୍ଷ 1 lakh new cases of colon cancer detect ହୁଏ, ତା ଦେହରୁ 50,000 ଡେଥ୍ ହୁଏ। ଇଣ୍ଡିଆରେ ଯଦି ଆପଣ ଦେଖିବେ, ପ୍ରତିବର୍ଷ 27,000 new cases detect ହୁଏ ଆଉ ତା ଭିତରୁ ଆରାଉଣ୍ଡ ଆପଣଙ୍କର 18ରୁ 20 ହଜାର ଲୋକଙ୍କର ପ୍ରାଣହାନି ଘଟିଥାଏ। ଆମର ଡେଥ୍ ରେଟ୍ ବହୁତ ଅଧିକା।
ଡକ୍ଟର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଛେ କୋଲନ କ୍ୟାନ୍ସର ସମ୍ପର୍କରେ, ୟାକୁ କିଭଳି ଭାବରେ ଆପଣମାନେ ଚିହ୍ନଟ କରିଥାନ୍ତି ଏବଂ ତାପରେ ଚିକିତ୍ସା କେମିତି କରାଯାଇଥାଏ, ଗୋଟେ ଛୋଟିଆ ବ୍ରେକ୍ ଏଠି ନେବି। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛେ କୋଲନ କ୍ୟାନ୍ସର ସମ୍ପର୍କରେ, କୋଲନ କ୍ୟାନ୍ସର ସଚେତନତାର ମାସ ମାର୍ଚ୍ଚ ମାସ, ସେ ସମ୍ପର୍କରେ ଆଲୋଚନା ଜାରି ରହିବ ଗୋଟେ ଛୋଟ ବ୍ରେକ୍ ପରେ। ଡକ୍ଟର ଯୋଗମାୟା ପଟ୍ଟନାୟକଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 0674 230 4400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ କୋଲନ କ୍ୟାନ୍ସର ସମ୍ପର୍କରେ ଆଲୋଚନା କରୁଛେ। ମୋ ସହିତ ଉପସ୍ଥିତ ରହିଛନ୍ତି ଜଣେ ବିଶିଷ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଯୋଗମାୟା ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଯେମିତି ବ୍ରେକ୍ ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ କୋଲନ କ୍ୟାନ୍ସର କେତେ ମାରାତ୍ମକ ଏବଂ ତାର ଲକ୍ଷଣ ସବୁ କିଭଳି ପ୍ରକାଶ ପାଇଥାଏ, ଜଣେ କିଭଳି ଭାବରେ ଜାଣିପାରିବ, ଭିଜିଲାଣ୍ଟ ରହିବା ଦରକାର, ସେ ଲକ୍ଷଣରୁ ମଧ୍ୟ ଅନେକ କିଛି ତଥ୍ୟ ସେ ପାଇପାରିବ। ବର୍ତ୍ତମାନ କଥା ହେଉଛି, ଡାକ୍ତରଙ୍କ ପାଖକୁ ଜଣେ କେତେବେଳେ ଆସିବ ଏବଂ ଡାକ୍ତରଙ୍କ ପାଖକୁ ଆସିବା ପରେ ଆପଣମାନେ ତାକୁ କିଭଳି ଭାବରେ ଡାୟଗ୍ନୋସିସ୍ କରିଥାନ୍ତି ଏବଂ ଆଗକୁ ମଧ୍ୟ ଜାଣିବି ଯେ ଏହାର ଚିକିତ୍ସା କେମିତି କରାଯାଇଥାଏ।
କୋଲନ କ୍ୟାନ୍ସର, ମୁଁ ଯେମିତି ଆପଣଙ୍କୁ କହିଲି, ଏଇ ପର୍ଟିକୁଲାର ସିମ୍ପଟମ୍ସ ଯେମିତି ଚେଞ୍ଜେସ୍ ଇନ୍ ବାୱେଲ୍ ହ୍ୟାବିଟ୍ସ, ପେଟ ଦରଜ ରହିବା କଣ୍ଟିନ୍ୟୁଅସଲି, ୱେଟ୍ ଲସ୍ ହେବା କିମ୍ବା ପରସିଷ୍ଟେଣ୍ଟଲି ଆନେମିଆ ରହିବା, ଏସବୁ ଜିନିଷରେ ଆମେ ଯେତେବେଳେ ପେସେଣ୍ଟ ଏସବୁ ସିମ୍ପଟମ୍ସ ବା ଏସବୁ ହିଷ୍ଟ୍ରି ନେଇକି ଆମ ପାଖକୁ ଆସନ୍ତି, ଆମେ ସେତେବେଳେ ପେସେଣ୍ଟକୁ ପ୍ରଥମେ କ୍ଲିନିକାଲି ଦେଖୁ ବା ଚେକଅପ୍ କରୁ। ପୁରା ହେଡ୍ ଟୁ ଟୋ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପେସେଣ୍ଟକୁ ଚେକଅପ୍ କରାଯାଏ। ତାପରେ ନେକ୍ସଟ ଆମେ ପେସେଣ୍ଟକୁ କିଛିଟା ବ୍ଲଡ୍ ଟେଷ୍ଟ କରିବାକୁ କହୁ। ତା ସହିତ ହିମୋଗ୍ଲୋବିନ୍, DCTLC ଏଗୁଡ଼ାକ ସବୁ ଚେକ୍ କରିବାକୁ କରୁ। ଏଇ ପର୍ଟିକୁଲାର କୋଲନ କ୍ୟାନ୍ସର ପାଇଁକି ପ୍ରଥମେ ଆମେ କୋଲୋନୋସ୍କୋପି ପେସେଣ୍ଟକୁ ଆଡ଼ଭାଇସ୍ କରୁ। କୋଲୋନୋସ୍କୋପି ଗୋଟେ ପ୍ରକାରର ଗୋଟେ ଲମ୍ବା ନଳୀ ଭଳିଆ ଗୋଟେ ଯନ୍ତ୍ର ଥାଏ, ତାକୁ କୋଲୋନୋସ୍କୋପ ବୋଲି କୁହାଥାଏ। ସେଥିରେ କ୍ୟାମେରା ଥାଏ। ସେଇ ଜିନିଷଟା ଆମର ମଳଦ୍ୱାର ପଟେ ଭିତରକୁ ପୁରାଯାଏ। ଯେତେ ପର୍ଯ୍ୟନ୍ତ ସେଟା ଯାଇପାରେ ବା ପୁରା ଲାର୍ଜ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ସେ ଯାଏ, ସେତେ ପର୍ଯ୍ୟନ୍ତ ଆମେ କ୍ୟାମେରାରେ ଦେଖିପାରୁ। ଗୋଟେ ଟିଭିରେ ସେ ଫଟୋ ଗୁଡ଼ାକ ସବୁ ଆସେ। ସୋ ଆମେ ଦେଖିପାରୁ କେଉଁ ଜାଗାରେ ଆପଣଙ୍କର କ୍ୟାନ୍ସର ଅଛି, କେଉଁ ପ୍ରକାରର ଗ୍ରୋଥ୍ ସେଟା, ସେ ସ୍କୋପଟା ତା ଭିତରେ ପାସ୍ କରିକି ଆଗକୁ ଯାଇପାରୁଛି କି ନ ଯାଇପାରୁଛି, କେଉଁଠି ବ୍ଲିଡ଼ିଂ ହେଉଛି, ଗୋଟିଏ ଟ୍ୟୁମର ଅଛି ନା ମଲ୍ଟିପୁଲ୍ ଟ୍ୟୁମର ଅଛି, ଏସବୁ ଜିନିଷ ଆମକୁ କୋଲୋନୋସ୍କୋପିରେ ଜଣାପଡ଼େ। ତା ସହିତ କୋଲୋନୋସ୍କୋପିରେ ଆମେ ମାଂସ ପରୀକ୍ଷା ବା ସେଇ ପର୍ଟିକୁଲାର ଜାଗାରୁ ବାୟୋପ୍ସି ନେଇପାରୁ। ୟା ପରେ ଆମେ ଯେତେବେଳେ କୋଲୋନୋସ୍କୋପି କରିସାରୁ, ଆମେ ବାୟୋପ୍ସିକୁ ୱେଟ୍ କରୁ। ବାୟୋପ୍ସି ରିପୋର୍ଟ ଯେତେବେଳେ ଆସେ ଆଉ ସେଟା ସଜେଷ୍ଟ କରେ କି ହଁ, ପେସେଣ୍ଟକୁ କୋଲନ କ୍ୟାନ୍ସର ଅଛି, ତାପରେ ଆମେ ଫର୍ଦର ପେସେଣ୍ଟର ୱାର୍କଅପ୍ କରୁ ଟୁ ନୋ କି ପେସେଣ୍ଟର ଡିଜିଜ୍ଟା କେଉଁ ଷ୍ଟେଜ୍ରେ ଅଛି। ଷ୍ଟେଜିଂ କରିବା ପାଇଁକି ପେସେଣ୍ଟକୁ ଛାତିର ସ୍କାନ୍ ପ୍ଲସ୍ ପେଟର ସ୍କାନ୍ କରିବାକୁ କୁହାଯାଏ। ଏ ସବୁ ଜିନିଷ ସହିତ ପେସେଣ୍ଟର ଆଉ ଗୋଟେ ପ୍ରୋଗ୍ନୋଷ୍ଟିକ୍ ଟ୍ୟୁମର ମାର୍କର କରାଯାଏ, ତାକୁ କାର୍ସିନୋ ଏମ୍ବ୍ରିଓନିକ୍ ଆଣ୍ଟିଜେନ୍ ବୋଲି କୁହାଯାଏ ବା ସିରମ୍ CEA ବୋଲି କୁହାଯାଏ। ଏ ସବୁ ଜିନିଷ ଆମ ପାଖରେ ଯେତେବେଳେ ରିପୋର୍ଟ ଆଭେଲେବଲ୍ ଥାଏ, ତାପରେ ଆମେ ପେସେଣ୍ଟର ଷ୍ଟେଜ୍ ହିସାବରେ ଆମେ ଟ୍ରିଟମେଣ୍ଟ ପେସେଣ୍ଟକୁ ଅଫର୍ କରୁ।
ତ ଚିକିତ୍ସା କେମିତି କରାଯାଏ ବର୍ତ୍ତମାନ ଆପଣ କହିବେ?
ଆକ୍ଚୁଆଲି କୋଲନ୍ କ୍ୟାନ୍ସରରେ ସବୁ ଷ୍ଟେଜ୍ରେ, 1 ନମ୍ବର ଷ୍ଟେଜ୍ରୁ 4 ନମ୍ବର ଷ୍ଟେଜ୍ ପର୍ଯ୍ୟନ୍ତ ସବୁ ଷ୍ଟେଜ୍ରେ ପେସେଣ୍ଟକୁ ଅପରେଟ୍ କରିହେବ। ବହୁତ ଗୁଡ଼ିଏ କ୍ୟାନ୍ସର ଅଛି ବା ସଲିଡ୍ ଟ୍ୟୁମର ଅଛି ଯେଉଁଥିରେ ଆମେ ଫୋର୍ଥ ଷ୍ଟେଜ୍ରେ ପେସେଣ୍ଟକୁ ଅପରେଟ୍ କରିପାରୁନା ବା ସର୍ଜରୀ କରିହୁଏନି। କିନ୍ତୁ କୋଲନ କ୍ୟାନ୍ସର ଗୋଟେ ରୋଗ ବା ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସରରେ ଇଭିନ୍ ଫୋର୍ଥ ଷ୍ଟେଜ୍ରେ ଯଦି ଲିମିଟେଡ୍ ରୋଗ ଅଛି, ଫୋର୍ଥ ଷ୍ଟେଜ୍ର ରୋଗ ମାନେ ଆପଣଙ୍କର ପ୍ରାଇମେରୀ ଡିଜିଜ୍ ଯଦି ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଅଛି, ସେକେଣ୍ଡାରୀ ମେଟାଷ୍ଟାସିସ୍ ବା ସେକେଣ୍ଡାରୀ ସେ ଆଉ ଗୋଟେ କେଉଁ ଜାଗାକୁ ସ୍ପ୍ରେଡ୍ କରିଯାଇଥିବ, ମନେକର ଲିଭରକୁ ସ୍ପ୍ରେଡ୍ କରିଯାଇଛି। କୋଲନ କ୍ୟାନ୍ସର ଗୋଟେ ରୋଗ ଯେଉଁଥିରେ କି ଇଭିନ୍ if ସେ ଦୂର ଜାଗାକୁ ସ୍ପ୍ରେଡ୍ କରିଯାଇଛି, ଆମେ ଯେଉଁଠିକି ସ୍ପ୍ରେଡ୍ କରିଛି ତାକୁ ମଧ୍ୟ ଅପରେଟ୍ କରିକି ବାହାର କରିପାରିବା। ସୋ ଏଇଥିରେ ଫୋର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ସର୍ଜରୀ କରିପାରିବା। ଆଉ compared to other solid tumors, colon କ୍ୟାନ୍ସରରେ fourth ଷ୍ଟେଜ୍ରେ survival ଭଲ। ପାଖାପାଖି ଅଲମୋଷ୍ଟ ଯଦି କିମୋଥେରାପି, ସର୍ଜରୀ ସବୁ ୟୁଜ୍ କରାଯାଏ ଏବଂ ପେସେଣ୍ଟ ତାକୁ ରେସ୍ପଣ୍ଡ କରେ, ସେଇ କେସେସ୍ରେ ଆମେ ସର୍ଭାଇଭାଲ୍ ଅପ୍ ଟୁ 30 ମାସ କିମ୍ବା ତାଠୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଫୋର୍ଥ ଷ୍ଟେଜ୍ରେ ମଧ୍ୟ ସର୍ଭାଇଭାଲ୍ ରୁହେ କୋଲନ କ୍ୟାନ୍ସର ପେସେଣ୍ଟମାନଙ୍କର। ଏଇଟା ପ୍ରଥମ ଜିନିଷ। ସେକେଣ୍ଡ, ଯଦି ମନେକର କୌଣସି ପେସେଣ୍ଟ, କୋଲନ କ୍ୟାନ୍ସର patient intestinal ଅବଷ୍ଟ୍ରକ୍ସନରେ ଆସେ ବା ଖାଦ୍ୟନଳୀ କମ୍ପ୍ଲିଟଲି ଅବରୋଧ ହେଇଯାଇଛି ବା ଜାମ୍ ହେଇଯାଇଛି, ସେଇ କେସେସ୍ରେ ତାଙ୍କୁ ଟେମ୍ପୋରାରିଲି ଗୋଟେ ପାଉଚ୍ ପେଟ ଭିତରେ ବା ବର୍ଜ୍ୟବସ୍ତୁ ବାହାରକୁ ବାହାର କରିବା ପାଇଁକି, ସେ ମଳଦ୍ୱାରର ମଳ ଗୁଡ଼ାକ ବାହାରକୁ ବାହାର କରିବା ପାଇଁକି ଗୋଟେ ପାଉଚ୍ ଟେମ୍ପୋରାରିଲି କନେକ୍ଟ କରାଯାଏ ପେଟ ପାଖରେ, ତାକୁ କୋଲୋଷ୍ଟୋମି ବୋଲି କୁହାଯାଏ। ତାପରେ ଯେତେବେଳେ ଯଦି ମନେକର ଆମକୁ ଜଣାପଡ଼ିଲା ଯେ ରୋଗଟାକୁ ଇମିଡ଼ିଏଟଲି ଅପରେସନ୍ କରିକିରି କାଢ଼ି ହେବନି, ସେଇ ସିଚୁଏସନରେ ପ୍ରଥମେ କିମୋଥେରାପି ଦିଆଯାଏ, ରୋଗକୁ ଡାଉନ୍ ଷ୍ଟେଜ୍ କରାଯାଏ। ଡାଉନ୍ ଷ୍ଟେଜ୍ କରିକି ରୋଗ କମିଲା ପରେ ତାପରେ ଅପରେସନ୍ କରିକି ସମ୍ପୂର୍ଣ୍ଣ ରୂପେ ରୋଗକୁ ବାହାର କରାଯାଏ। ଏବଂ ସେଇ ଯେଉଁ ଟେମ୍ପୋରାରିଲି କୋଲୋଷ୍ଟୋମି କରାଯାଇଥାଏ ବା ଟେମ୍ପୋରାରୀ ବାଟ ଗୋଟେ ମଳ ବାହାରିବା ପାଇଁ ଯେଉଁ ବାଟ କରାହେଇଥାଏ ପେଟ ଆଡ଼େ, ସେ ବାଟଟାକୁ ତାପରେ କ୍ଲୋଜ୍ କରାଯାଏ। ଏଇଟା ହେଉଛି ଲୋକାଲି ଆଡ଼ଭାନ୍ସଡ କ୍ୟାନ୍ସରର ୟୁଜୁଆଲ୍ ଟ୍ରିଟମେଣ୍ଟ। ଫାର୍ଷ୍ଟ ଷ୍ଟେଜ୍ରେ କେବଳ ସର୍ଜରୀ ଦରକାର ପଡ଼େ, ଆଉ ଅନ୍ୟ କୌଣସି ଏକ୍ସଟ୍ରା ଟ୍ରିଟମେଣ୍ଟ ଦରକାର ପଡ଼େନି। କିଛି କେସେସ୍ରେ ସେକେଣ୍ଡ ଷ୍ଟେଜ୍ରେ ରୋଗୀକୁ ଅପରେସନ୍ ପରେ ଏକ୍ସଟ୍ରା ଟ୍ରିଟମେଣ୍ଟ ଦରକାର ପଡ଼େ ବା କିମୋଥେରାପି ଦରକାର ପଡ଼େ। କିମୋଥେରାପି ଯେତେବେଳେ ଦରକାର ପଡ଼େ, ଆମେ ୟୁଜୁଆଲି 6 ମାସ କଣ୍ଟିନ୍ୟୁଅସଲି କିମୋଥେରାପି ଦିଆଯାଏ ରୋଗୀକୁ। ଥାର୍ଡ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ ଏଇସବୁ କେସେସ୍ରେ କିମୋଥେରାପି ପେସେଣ୍ଟକୁ ଡେଫିନେଟଲି ଦରକାର ପଡ଼େ। ଆଉ ଯେତେବେଳେ ଦରକାର ପଡ଼େ ରୋଗୀକୁ କିମୋଥେରାପି, ତାକୁ ୟୁଜୁଆଲି ଆମେ 6 ମାସ ପର୍ଯ୍ୟନ୍ତ କିମୋଥେରାପି ଦିଆଯାଏ। ଏଥିରେ କୋଲନ୍ କ୍ୟାନ୍ସରରେ କିଛିଟା ଏକ୍ସଟ୍ରା ଟ୍ରିଟମେଣ୍ଟର ବି ବେନିଫିଟ୍ ଅଛି, ତାକୁ ଟାର୍ଗେଟେଡ୍ ବା ମଲିକୁଲାର ଟାର୍ଗେଟେଡ୍ ଥେରାପି ବୋଲି କୁହାଯାଏ। ସେଇ ସବୁ ମଲିକୁଲାର ଟାର୍ଗେଟେଡ୍ ଥେରାପି ପେସେଣ୍ଟର କିଛିଟା ଜେନେଟିକ୍ ସିଗ୍ନେଚର ବା କିଛିଟା ପର୍ଟିକୁଲାର ଜେନେଟିକ୍ ରିପୋର୍ଟ ଉପରେ ବେସ୍ କରିକି ଆମକୁ ଦେବାକୁ ପଡ଼େ। ଆଉ ସେସବୁ ଜିନିଷ ଆମେ ଇନଡେଫିନାଇଟଲି ଦେଇପାରିବା, ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଟଲରେଟ୍ କରୁଛି ବା ଯେତେ ପର୍ଯ୍ୟନ୍ତ ପେସେଣ୍ଟର କିଛି ସାଇଡ୍ ଇଫେକ୍ଟସ୍ ବା ସିଭିୟର ସାଇଡ୍ ଇଫେକ୍ଟ ନ ହେଇଛି, ରୋଗ ରେସ୍ପଣ୍ଡ କରୁଛି, ସେ ପର୍ଯ୍ୟନ୍ତ ଆମେ ସେସବୁ ଜିନିଷ ଦେଇପାରୁ। ସୋ ଆପଣଙ୍କର କୋଲନ୍ କ୍ୟାନ୍ସରରେ କିମୋଥେରାପି ସହିତ ମଲିକୁଲାରଲି ଟାର୍ଗେଟେଡ୍ ଥେରାପି ଏବଂ ନୂଆ ଗୋଟେ ପ୍ରକାରର ଥେରାପି ଅଛି, ତାକୁ ଇମ୍ୟୁନୋଥେରାପି ବୋଲି କୁହାଯାଏ। ଆପଣଙ୍କର କ୍ୟାନ୍ସରରେ କ'ଣ ହୁଏ, ଆମ ବଡ଼ିର ନିଜର ଇମ୍ୟୁନ୍ ସିଷ୍ଟମଟା ଡାଉନ୍ ହେଇଯାଏ। ଇମ୍ୟୁନୋଥେରାପି ଗୋଟେ ନୂଆ ପ୍ରକାରର ପଦ୍ଧତି ବଟ୍ ନୂଆ ପ୍ରକାରର ମେଡ଼ିସିନ, ଯେଉଁଥିରେ ଆମେ ଆମ ବଡ଼ିର ନିଜର ଇମ୍ୟୁନ୍ ସିଷ୍ଟମକୁ କ୍ୟାନ୍ସର ଏଗେନଷ୍ଟରେ ଆକ୍ଟ କରିବା ପାଇଁକି ହେଲ୍ପ କରୁ।
କୋଲନ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ?
କୋଲନ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କିଛି ପରିମାଣରେ କରାଯାଇପାରିବ। ଫାଷ୍ଟ ଜିନିଷ ହେଉଛି, ଯେହେତୁ ମୁଁ କହିଲି ଆପଣଙ୍କୁ କୋଲନ୍ କ୍ୟାନ୍ସରର ଯେଉଁ ରିସ୍କ ଫ୍ୟାକ୍ଟର୍ସ କିଛିଟା ଅଛି, କିଛିଟା ରିସ୍କ ଫ୍ୟାକ୍ଟର୍ସ ମଡ଼ିଫାଏବଲ୍ ବା ଆମେ ତାକୁ ଚେଞ୍ଜ କରିପାରିବା, କିଛିଟା ରିସ୍କ ଫ୍ୟାକ୍ଟର ନନ୍ ମଡ଼ିଫାଏବଲ୍, ଆମେ ତାକୁ ଚେଞ୍ଜ କରିପାରିବାନି। କ'ଣ ଆମେ ଚେଞ୍ଜ କରିପାରିବାନି? ପେସେଣ୍ଟର ଏଜ୍ ଆମେ ଚେଞ୍ଜ କରିପାରିବାନି, ପେସେଣ୍ଟର ଅରିଜିନ୍ ବା କେଉଁ ଜାଗାରେ ପେସେଣ୍ଟ ରହୁଛି ସେଇଟାକୁ ଚେଞ୍ଜ କରିପାରିବାନି, ତାର ରେସ୍, ଏଥନିସିଟି ଏଗୁଡ଼ାକୁ ଚେଞ୍ଜ କରିପାରିବା ନାହିଁ, ପେସେଣ୍ଟର ଜେନେଟିକ୍ସ ଆମେ ଚେଞ୍ଜ କରିପାରିବା ନାହିଁ। ଏଇସବୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ଥାଏ ବା IBD ଥାଏ, ସେମାନେ ବି କୋଲନ୍ କ୍ୟାନ୍ସରକୁ ପ୍ରିଡିସ୍ପୋଜ୍ଡ, ୟାକୁ ଆମେ ଚେଞ୍ଜ କରିପାରିବାନି। କିଛିଟା ଜିନିଷ ମଡ଼ିଫାଏବଲ୍ ଅଛି, modifiable risk factors, sedentary lifestyle, inactivity, Lack of physical activity, dietary habits, processed meat ବା ରେଡ୍ ମିଟ୍ ଯେଉଁଟା ଆମେ ୱେଷ୍ଟର୍ଣ୍ଣ ୱାର୍ଲଡରେ ବହୁତ ଭାବରେ ପ୍ରଚଳିତ, ଏଇସବୁ ଜିନିଷ ତାଙ୍କ ଦେଶମାନଙ୍କରେ କୋଲନ କ୍ୟାନ୍ସରର ମୁଖ୍ୟ କାରଣ। ପ୍ରୋସେସ୍ଡ ମିଟ୍ ବା ରେଡ୍ ମିଟ୍, ପ୍ରୋସେସ୍ଡ ଖାଇବା, କ୍ୟାଣ୍ଡ ଫୁଡ୍, ମାନେ ଆଗରୁ ସେ ଜିନିଷ ଗୁଡ଼ାକ ପ୍ରିପେୟାର ହେଇକି ରଖାହେଇଛି, ଆପଣ ଗଲେ ବଜାରକୁ କିଣିକି ଆଣିଲେ ଆଉ ସାଙ୍ଗେ ସାଙ୍ଗେ ସେବନ କଲେ। ରାନ୍ଧିକିରି ଖାଇବାର କନସେପ୍ଟ ୱେଷ୍ଟର୍ଣ୍ଣ ୱାର୍ଲଡରେ ନଥାଏ ବହୁତ କେସେସରେ। ଏଇସବୁ ଜିନିଷ ସେମାନଙ୍କୁ କୋଲନ କ୍ୟାନ୍ସରକୁ ପ୍ରିଡିସ୍ପୋଜ କରେ। ସ୍ମୋକିଂ, ଆଲକୋହଲ, ଓବେସିଟି ବା ମେଦବହୁଳତା, ଏସବୁ ଜିନିଷ ବି କୋଲନ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଏଇ ସବୁ ମୋଡିଫାଏବଲ୍ ରିସ୍କ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକୁ ଆମେ ଚେଞ୍ଜ କରିପାରିବା।
ମାନେ ନିୟନ୍ତ୍ରଣକୁ ଆଣି
ନିୟନ୍ତ୍ରଣକୁ ଆଣିପାରିବା। କିଛିଟା କେସେସରେ ଦେଖାଯାଇଛି ଯେ ଯଦି ବଡିରେ କ୍ୟାଲସିୟମ ଲେବଲ ଠିକ୍ ରୁହେ, ଭିଟାମିନ୍ ଡି ଲେବଲ୍ସ ଠିକ୍ ରୁହେ, କମ୍ ନଥାଏ, ସେଇ ପେସେଣ୍ଟମାନଙ୍କୁ କୋଲନ କ୍ୟାନ୍ସର ରିସ୍କ କମ୍। ଯେଉଁମାନଙ୍କୁ କ୍ରନିକାଲି ଆସ୍ପିରିନ୍ ଦିଆଯାଏ କୌଣସି କାରଣରୁ, କିଛି ରୋଗରେ, କିଛି ହାର୍ଟ ପ୍ରୋବ୍ଲେମ୍ କାହାକୁ ଅଛି, ଏଭଳିଆ ରୋଗୀଙ୍କୁ ବହୁତ କ୍ରନିକାଲି ବା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆସ୍ପିରିନ୍ ଦିଆଯାଏ। ତ ଆସ୍ପିରିନ୍ ଯେଉଁମାନେ ଖାଆନ୍ତି, ସେମାନଙ୍କ କେସେସରେ କୋଲନ କ୍ୟାନ୍ସର ରିସ୍କ କମ୍ ବୋଲିକି ଦେଖାଯାଇଛି। ତା ମାନେ ନୁହେଁ ଯେ ଆମେ ସମସ୍ତଙ୍କୁ କୋଲନ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ କି ଆସ୍ପିରିନ୍ ଦେବା। ବଟ୍ ଏଇଟା ଦେଖାଯାଇଛି ଲିଟରେଚରରେ ଯେ ଯେଉଁମାନେ ଆସ୍ପିରିନ୍ ସେବନ କରନ୍ତି ଲମ୍ବା ସମୟ ପାଇଁ ଅନ୍ୟ କୌଣସି କାରଣ ଯୋଗୁଁ, ସେମାନଙ୍କୁ କୋଲନ କ୍ୟାନ୍ସର କମ୍ ହୁଏ।
ଡକ୍ଟର ପଟ୍ଟନାୟକ, ଜିନ୍ଗତ କାରଣ ଯେମିତି ଆପଣ ସୂଚନା ଦେଉଥିଲେ, ତାର ମୁଖ୍ୟତଃ କିଭଳି ଭାବରେ ବ୍ୟାପକତା ରହିଥାଏ କୋଲନ କ୍ୟାନ୍ସର କ୍ଷେତ୍ରରେ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଯେତେ ଲୋକଙ୍କୁ କୋଲନ କ୍ୟାନ୍ସର ହୁଏ, ତାଙ୍କର ଦେଖାଯାଇଛି ଯେ ଆରାଉଣ୍ଡ 10 ଟୁ 20% କେସେସରେ ଫ୍ୟାମିଲି ହିଷ୍ଟ୍ରି ଥାଏ ବା ଫ୍ୟାମିଲିରେ ଆଉ ଜଣେ ଦୁଇ ଜଣ ମେମ୍ବର୍ସ କୋଲନ କ୍ୟାନ୍ସରରେ ସଫର କରୁଥାନ୍ତି ବା କୋଲନ କ୍ୟାନ୍ସର ଥାଏ ସେମାନଙ୍କୁ। ସୋ ଏଇଟା ତାଙ୍କର ଦେଖାହେଇଛି ଯେ ତାଙ୍କର କିଛିଟା ଜେନେଟିକ୍ ଲିଙ୍କ ଅଛି ଯାହା ଯୋଗୁଁ ପେସେଣ୍ଟକୁ କୋଲନ କ୍ୟାନ୍ସର ହେଇଛି। କିନ୍ତୁ ଦେଖାଯାଇଛି ଯେ ଓନ୍ଲି 5% କେସେସରେ କୋଲନ କ୍ୟାନ୍ସର ଆକ୍ଚୁଆଲି ଫ୍ୟାମିଲିରେ ରନ୍ କରେ ବା ଫ୍ୟାମିଲିରେ ସବୁ ଜେନେରେସନରେ ଜଣେ ଜଣେ ମେମ୍ବର୍ସ ଆଫେକ୍ଟେଡ୍ ହୁଅନ୍ତି। ଆକୁ ହେରିଡିଟାରୀ କ୍ୟାନ୍ସର ସିଣ୍ଡ୍ରୋମ୍ ବୋଲି କୁହାଯାଏ। ୟା ଭିତରୁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ସିଣ୍ଡ୍ରୋମ୍ ଅଛି ଯେଉଁଟାକୁ କୁହାଯାଏ, ଗୋଟେ ହେଉଛି ଫ୍ୟାମିଲିଆଲ ଆଡେନୋମାଟସ୍ ପଲିପୋସିସ୍ ସିଣ୍ଡ୍ରୋମ୍, ଆଉ ଗୋଟେ ହେଉଛି ନନ୍ ଲିଞ୍ଚ ସିଣ୍ଡ୍ରୋମ୍, HNPCC ବା ଲିଞ୍ଚ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ୟାମିଲିଆଲ ସିଣ୍ଡ୍ରୋମ୍ ଅଛି ଯେଉଁଥିରେ ପ୍ରତି ଜେନେରେସନରେ କିଛି ନା କିଛି ମେମ୍ବର୍ସ କୋଲନ କ୍ୟାନ୍ସର ବା ଅନ୍ୟ କୌଣସି କ୍ୟାନ୍ସରରେ ଆଫେକ୍ଟେଡ୍ ହୁଅନ୍ତି। ଖାଲି କୋଲନ କ୍ୟାନ୍ସର ନୁହଁ, ଲିଞ୍ଚ ସିଣ୍ଡ୍ରୋମ୍ ବୋଲି ଯେଉଁ ସେକେଣ୍ଡ ଟାଇପ୍ର କ୍ୟାନ୍ସର କହିଲି ସିଣ୍ଡ୍ରୋମ୍, ୟା ଅନ୍ତର୍ଗତ ପେସେଣ୍ଟକୁ ଏଣ୍ଡୋମେଟ୍ରିୟମର କ୍ୟାନ୍ସର, ଓଭାରିର କ୍ୟାନ୍ସର, ଷ୍ଟୋମାକର କ୍ୟାନ୍ସର, ଏସବୁ ଟାଇପ୍ର କ୍ୟାନ୍ସର ବି ହେଇପାରେ। ଏଇ ଦୁଇଟା ମେନସନ୍ କରିବାର ଜଷ୍ଟିଫିକେସନ୍ ହେଲା କି ଏଇ ପର୍ଟିକୁଲାର ଟାଇପ୍ର କ୍ୟାନ୍ସର ସିଣ୍ଡ୍ରୋମ୍ ଯେଉଁମାନଙ୍କର ଘରେ ଥାଏ ବା ଯେଉଁମାନଙ୍କର ଏମିତି ସସ୍ପେକ୍ଟେଡ୍ ଥାଏ, ସେମାନଙ୍କର ନେକ୍ସଟ ଜେନେରେସନ୍ ଫ୍ୟାମିଲି ମେମ୍ବର୍ସକୁ ସ୍କ୍ରିନ୍ କରିବାକୁ ପଡ଼େ। କାହିଁକି ନା ପ୍ରତି ଜେନେରେସନରେ ଯେଉଁ ମେମ୍ବର୍ସ ଆଫେକ୍ଟେଡ୍ ହୁଅନ୍ତି, ସେମାନଙ୍କର ଏଜ୍ କମ୍। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ବାପା ଆଫେକ୍ଟେଡ୍ ହେଇଛନ୍ତି 50 ବର୍ଷରେ, ତାଙ୍କ ପୁଅକୁ 25 ବର୍ଷରେ ହେଇପାରେ। ସୋ ସେଥିପାଇଁ ପୁଅର ସ୍କ୍ରିନିଂ ବହୁତ ଆର୍ଲି ଏଜ୍ରୁ ଆରମ୍ଭ ହେବାକୁ ପଡ଼ିବ। ଫ୍ୟାମିଲିଆଲ ଆଡେନୋମାଟସ୍ ପଲିପୋସିସ୍ ଯେଉଁଟା ଫାଷ୍ଟ ସିଣ୍ଡ୍ରୋମ୍ କୁହାହେଲା, ସେ ଫାଷ୍ଟ ସିଣ୍ଡ୍ରୋମ୍ରେ ଆପଣଙ୍କର କୋଲନ୍ ଭିତରେ ହଣ୍ଡ୍ରେଡ୍ସ ଥାଉଜେଣ୍ଡସ୍ ଅଫ୍ ଛୋଟ ଛୋଟ ଗ୍ରୋଥ୍ ଦେଖାଯାଏ, ତାକୁ ପଲିପ୍ସ ବୋଲି କୁହାଯାଏ। ଏଇ କେସେସରେ 100% ରିସ୍କ ଥାଏ, 100 to 200% risk ଥାଏ କି ଆଉ ଗୋଟେ ମେମ୍ବର ବା ଜଣଙ୍କର ସିବଲିଙ୍ଗ ହେଲା କି ଜଣଙ୍କର ପୁଅ ହେଲା, 100 to 200% risk ଥାଏ କି ସେ ଡେଭଲପ୍ କରିବ କୋଲନ କ୍ୟାନ୍ସର। ଏଇ ଟାଇପ୍ର କେସେସରେ ପ୍ରୋଫାଇଲାକ୍ଟିକ୍ ସର୍ଜରୀର ବହୁତ ରୋଲ୍ ଥାଏ, ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍ଟାକୁ ବହୁତ ଆରମ୍ଭ ଷ୍ଟେଜ୍ରୁ ପୁରା ସମ୍ପୂର୍ଣ୍ଣ ରୂପେ ଲାର୍ଜ ଇଣ୍ଟେଷ୍ଟାଇନ୍ଟାକୁ ଅପରେଟ୍ କରିକି ବାହାର କରିଦିଆଯାଏ to prevent the risk of development of colon cancer.
ଏମିତି କିଛି ସ୍କ୍ରିନିଂ ମେଥଡ଼ ରହିଛି ଯାହାଦ୍ୱାରା କୋଲନ କ୍ୟାନ୍ସରକୁ ପ୍ରିଭେଣ୍ଟ କରାଯାଇପାରିବ?
ସ୍କ୍ରିନିଂ ମେଥଡ଼, ଯେମିତିକି ସବୁ କ୍ୟାନ୍ସରରେ କିଛି ନା କିଛି ଟାଇପ୍ର ସ୍କ୍ରିନିଂ ଅଛି, ସେମିତି କୋଲନ କ୍ୟାନ୍ସରର ବି ସ୍କ୍ରିନିଂ ମେଥଡ଼୍ସ ଅଛି। ଯେଉଁମାନେ ସଚେତନ ହେବାକୁ ଚାହିଁବେ ବା ନିଜେ ନିଜକୁ ହେଲ୍ପ କରିବାକୁ ଚାହିଁବେ, ସେମାନେ ଡେଫିନେଟଲି ସ୍କ୍ରିନିଂର ବେନିଫିଟ୍ ନେଇପାରନ୍ତି। ୱେଷ୍ଟର୍ଣ୍ଣ ୱାର୍ଲଡ ମାନଙ୍କରେ ସେମାନଙ୍କର ସ୍କ୍ରିନିଂ ପ୍ରୋଗ୍ରାମ ଗୁଡ଼ାକରେ ବି କୋଲନ କ୍ୟାନ୍ସରର ସ୍କ୍ରିନିଂ ଇନକ୍ଲୁଡେଡ୍ ଅଛି। ଆମ ଦେଶରେ ସେମିତି ସ୍କ୍ରିନିଂ ପ୍ରୋଗ୍ରାମରେ ଇନକ୍ଲୁଡେଡ୍ ନାହିଁ, ବଟ୍ ଯିଏ ଚାହିଁବେ ସେ ଡକ୍ଟରଙ୍କ ପାଖକୁ ଯାଇ ନିଜେ ସ୍କ୍ରିନିଂ କରିପାରିବେ। For example, annually fecal occult blood test ବା ଷ୍ଟୁଲ୍ ଟେଷ୍ଟ ଗୋଟେ ହୁଏ। ଫିକାଲ ଅକଲ୍ଟ ବ୍ଲଡ୍ ଟେଷ୍ଟ ମାନେ ହେଉଛି ଏଥିରେ ଷ୍ଟୁଲରେ ବ୍ଲଡର ପରିମାଣ ଅଛି ନା ନାହିଁ, ଯଦି ଅଛି କେତେ ଅଛି। ସୋ ଏଇ ଜିନିଷଟା କରାଯାଇପାରେ। ଆଉ କିଛିଟା କଷ୍ଟ ଟେଷ୍ଟ ଅଛି, ଯେମିତି ଫିକାଲ ଇମ୍ୟୁନୋକେମିକାଲ ଟେଷ୍ଟ ଅଛି, DNA test ଅଛି। ଏଗୁଡ଼ାକ ସବୁ 1 ଟୁ 3 ଇୟରଲି କରାହେଇପାରିବ।
ସିଗ୍ମଏଡୋସ୍କୋପି ଅଛି ବା ଏଇ ଯେଉଁ ମୁଁ ଯେମିତି କୋଲୋନୋସ୍କୋପି, ଗୋଟେ ଜଷ୍ଟ ଗୋଟେ ନଳୀ ପୂରେଇକି ଆମେ ଆମର ଖାଦ୍ୟ ନଳୀର ତଳ ପୋର୍ସନଟାକୁ ଭ୍ୟୁ ଦେଖିବା। ୟାକୁ 5 to 10 yearly once ଏମିତି ଯଦି କରାଯାଇପାରେ। ଇଣ୍ଟରନ୍ୟାସନାଲ ରେକମେଣ୍ଡେସନ୍ ହିସାବରେ 50 years to 75 years ପର୍ଯ୍ୟନ୍ତ ଲୋକଙ୍କୁ ଆମେ କୋଲନ କ୍ୟାନ୍ସର ପାଇଁ ଏଇସବୁ ମାଧ୍ୟମରେ ସ୍କ୍ରିନ୍ କରିପାରିବା। 75 to 85 ଇୟର୍ସରେ ଯଦି ବହୁତ ହାଇ ରିସ୍କ ଅଛି ସେମାନଙ୍କୁ କୋଲନ କ୍ୟାନ୍ସର ଡେଭଲପ୍ କରିବାର, ସ୍ପେଶାଲ ସିଚୁଏସନରେ ସେମାନଙ୍କୁ ବି ସ୍କ୍ରିନ୍ କରାଯାଇପାରିବ।
ତାମାନେ ଏକଥା କୁହାଯାଇପାରିବ, ନିଶ୍ଚିତ ଭାବରେ ଆମେ ଚାହିଁଲେ ଅନେକାଂଶରେ କୋଲନ କ୍ୟାନ୍ସରକୁ ନିଜ ନିୟନ୍ତ୍ରଣକୁ ଆଣିପାରିବା।
ଆଟଲିଷ୍ଟ ଆରମ୍ଭରୁ ଡିଟେକ୍ଟ କରିପାରିବା।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି କୋଲନ କ୍ୟାନ୍ସର ସମ୍ପର୍କରେ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି କେତେ ଗୁଡ଼ିଏ ବିଷୟବସ୍ତୁ ରହିଛି ଯେଉଁଗୁଡ଼ିକ ଆମେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ଯେମିତିକି ଜିନ୍ଗତ କାରଣ, ସେଗୁଡ଼ିକୁ ଆମକୁ ଗ୍ରହଣ କରିବାକୁ ହେବ। କିନ୍ତୁ ଯେଉଁଠି ପରିବର୍ତ୍ତନ କରାଯାଇପାରିବ, ଯେମିତିକି ଆମର ଖାଦ୍ୟପେୟ କୁହନ୍ତୁ, ସେଗୁଡ଼ିକୁ ଯଦି ଆମେ ଚାହିଁପାରିବା ତାହେଲେ ନିଶ୍ଚିତ ଭାବରେ ତାକୁ ନିୟନ୍ତ୍ରଣକୁ ଆଣିପାରିବା, ସୁଷମ ଖାଦ୍ୟ ଖାଇପାରିବା। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଆପଣ ପେଟ ରୋଗ, ଯାହାକି ସାଧାରଣତଃ କୋଲନ କ୍ୟାନ୍ସର ସହିତ ଅନେକ ମାତ୍ରାରେ, ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ, ଜଡ଼ିତ, ତେଣୁ ସେଗୁଡ଼ିକୁ ଆମକୁ ଦୂରରେ ରଖିବାକୁ ହେବ। ଆଉ ସେଗୁଡ଼ିକୁ ଯଦି ଆମେ ଦୂରରେ ରଖିପାରିବା ବା ଖାଦ୍ୟପେୟକୁ, ପାନୀୟକୁ ଠିକ୍ ଭାବରେ ନିୟନ୍ତ୍ରଣ ରଖିପାରିବା, ନିଶ୍ଚିତ ଭାବରେ କୋଲନ କ୍ୟାନ୍ସରକୁ ଦୂରରେ ରଖିପାରିବା। ତାହେଲେ ଏ ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଡକ୍ଟର ଯୋଗମାୟା ପଟ୍ଟନାୟକଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 0674 2304400, 7105333 ଅବା 7111000।